ପାଞ୍ଚଭୁତରେ ଲୀନ ହେଲେ ମଞ୍ଚ ଅଭିନେତ୍ରୀ ତଥା ସମାଜସେବୀ ପାୟଲ ପଣ୍ଡା। ସେ ଜଣେ କଳାକାର ଭାବେ କଟକ ଅଞ୍ଚଳରେ ବେଶ ପରିଚିତ ଥିଲେ। କଟକ ସେବା ଫାଉଣ୍ଡେସନର ସେ ଜଣେ ଆଗଧାଡ଼ିର ଭଲ ମଣିଷ ମଧ୍ୟ ଥିଲେ। ପାୟଲ ବାଲେଶ୍ୱରରୁ ଯାଜପୁର ଫେରୁଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ଦୁର୍ଘଟଣା ପରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ରଖାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବିଧିର ବିଧାନ ଏମିତି ଥିଲା ଯେ ସେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସମସ୍ତଙ୍କର ପ୍ରିୟ ମଣିଷଟିଏ ଥିଲେ ପାୟଲ। ପାୟଲଙ୍କ ସ୍ୱାମୀ ଜଣେ କଣ୍ଠଶିଳ୍ପୀ ଭାବେ ବେଶ ପରିଚିତ। ତାଙ୍କର 9 ବର୍ଷର ଗୋଟିଏ ପୁଅ ଥିଲେ। ପାୟଲଙ୍କ ମୃତ ଶରୀରକୁ ତାଙ୍କ ଜନ୍ମସ୍ଥାନ ଯାଜପୁରର ଲକ୍ଷ୍ମଣପୁର ଗାଁକୁ ନିଆଯାଇ ବିଧିବିଧାନ ସହିତ ଶବଦାହ ସମ୍ପନ୍ନ କରାଯାଇଥିଲା। କଟକ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ପପୁ ପାତ୍ର ଓ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସହିତ ବହୁ ସମାଜସେବୀ ଓ ପରିବାର ଜ୍ଞାତି କୁଟୁମ୍ବ ଏକ ଶୋକାକୁଳ ପରିବେଶରେ ପାୟଲଙ୍କ ଶେଷକୃତ୍ୟ ସମାପନ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।